କଟକ ଜଗତପୁର ଶିଳ୍ପାଞ୍ଚଳ ପାଲଟିଛି ନକଲି ଏବଂ ଅପମିଶ୍ରିତ ସାମଗ୍ରୀର ହବ୍। ଏହି ଅଞ୍ଚଳରୁ ଅପମିଶ୍ରିତ ଘିଅ କାରଖାନା ଠାବ କରି ପୋଲିସ ବିପୁଳ ପରିମାଣର ଘିଅ ଜବତ କରିଛି। ଦୁଇଟି ଘର ଭିତରେ ବିନା ସାଇନବୋର୍ଡରେ, ବିନା ଲାଇସେନ୍ସରେ ଚାଲିଥିଲା ଏହି କାରଖାନା। ନିର୍ମାଲ୍ୟ ଏବଂ ବାଲଗୋପାଳ ବ୍ରାଣ୍ଡ ନାଁରେ ଏଠାରେ ଅପମିଶ୍ରିତ ଘିଅ ପ୍ରସ୍ତୁତ ହେଉଥିଲା। ଘିଅରେ ରିଫାଇନ୍ ତେଲ ଏବଂ ନିମ୍ନମାନର ବନସ୍ପତି ମିଶାଯାଉଥିଲା। ତେବେ ଚଢ଼ାଉ ବେଳେ କମ୍ପାନୀର ମାଲିକ ଫେରାର ହୋଇଯାଇଛି। କମ୍ପାନୀର କିଛି କର୍ମଚାରୀଙ୍କୁ ପଚରାଉଚରା କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
କଟକରେ ପୁଣି ଥରେ ଜଗତପୁର ଅଞ୍ଚଳରେ ଅପମିଶ୍ରିତ ଘିଅ କାରଖାନା ଠାବ କରିଛି କମିଶନରେଟ୍ ପୋଲିସ। ତେବେ ଜଗତପୁର ଥାନା ଏ ଜାଗାର ଠିକଣା ପାଇବା ପରେ ପୋଲିସ ଟିମ୍ ଏଠାକୁ ଆସି ଯାଞ୍ଚ କରିଛି ଏବଂ ଯାଞ୍ଚ କଲା ପରେ ଯେଉଁ ଘିଅ ତିଆରି ହେଉଥିଲା ସେ ଘିଅର ନା କୌଣସି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଅଛି ନା ଏ ଘିଅ କେତେ ଦିନ ରହିବ, ଭଲ ରହିବ କି ନାହିଁ, ସ୍ୱାସ୍ଥ୍ୟ ପାଇଁ କେତେ ଉପଯୋଗୀ, ଏ ସମ୍ପର୍କରେ କିଛି ବି ତଥ୍ୟ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏଇ ଜାଗାରେ ସବୁକିଛି ମଧ୍ୟ ଯେଉଁ ଜାଗାରେ ଘିଅ ପ୍ରସ୍ତୁତ ହେଉଥିଲା ସେ ଜାଗାର କଣ୍ଟେନର ମଧ୍ୟ ଅଛି, ଯେଉଁ ଜାଗାରେ ଓଜନ ହୋଇ ଏହା ପ୍ୟାକିଂ ହେଉଥିଲା ତାହା ମଧ୍ୟ ଅଛି। ଆପଣ ଦେଖୁଛନ୍ତି ଇଏ ହେଉଛି ସେ ଲେବୁଲିଂ ଗୁଡ଼ିକ, ଯାହାଦ୍ୱାରା କି ଏଇଗୁଡ଼ିକ ସବୁ ପ୍ୟାକ୍ କରାଯାଉଥିଲା, ଏଇ ଲେବଲ ଜରିଆରେ ପ୍ୟାକ୍ କରାଯାଉଥିଲା ଏବଂ ପ୍ୟାକ୍ କରି ବଜାରକୁ ଛଡ଼ାଯାଉଥିଲା। ତେବେ ଏଇ ଜାଗାରୁ କେଉଁ ଜାଗାକୁ ଯାଉଥିଲା, କେଉଁ କେଉଁମାନେ ନେଉଥିଲେ, ଯେଉଁମାନେ ନେଉଥିଲେ ସେମାନେ ଜାଣିଛନ୍ତି କି ନାହିଁ ପ୍ରକୃତରେ ଏହା ଅପମିଶ୍ରିତ ଘିଅ କି ନାହିଁ। ଏବଂ ନିହାତି ଭାବେ ବର୍ତ୍ତମାନ ସମୟରେ ଯେତିକି ଭିଜୁଆଲ ଆମେ ଦେଖୁଛୁ କି ଯେତିକି ପରିମାଣର ଘିଅ ରହିଛି, ଇଏ ପାଖାପାଖି କୋଉଠି ନା କୋଉଠି କଟକର ଆଖପାଖ ଜିଲ୍ଲା ସମେତ ଅନ୍ୟାନ୍ୟ ଜାଗାକୁ ମଧ୍ୟ ଯାଉଥିଲା।
ଦେଖିଲୁ, ଘର ତ ବନ୍ଦ ଥିଲା, ଖୋଲା ହେଲା, ଗଲୁ ଭିତରକୁ, ଦେଖିଲୁ ବିଭିନ୍ନ ର ମ୍ୟାଟେରିଆଲ୍ସ ଦେଖିଲୁ, ଯେଉଁଟାରେ ଆପଣ ଦେଖିବେ ବନସ୍ପତି, ଆପଣଙ୍କର ଗୋଟେ ଏସେନ୍ସ ଆଉ ଗୋଟେ ରୁଚି ଗୋଲ୍ଡ, ଏ ତିନିଟା ଯାକ ମିକ୍ସ ହେଇକିରି ଏଇଟା ଗୋଟେ ଘିଅର ନକଲି ଘିଅ ତିଆରି ହେଉଥିଲା।
ଯାହା ଯାହା ଡିଟେଲ ତା ଦେହରେ ରହିବା କଥା, କ'ଣ କ'ଣ ମିଶୁଛି, କେତେ ଦିନ ଯାଏଁ ଏହା ଖାଇବା ଉପଯୋଗୀ, ଏସବୁ ଜିନିଷ ମେଣ୍ଟେନ୍ ଅଛି କି?
କେବେ ନାହିଁ, କିଛି ନାହିଁ। ନା କେମିଷ୍ଟ୍ରି ଅଛନ୍ତି, ନା କୌଣସି କେମିକାଲ ରିପୋର୍ଟ ଅଛି, ନା ସେ ଡବାର ଟିଣର କୌଣସି ତାର ବ୍ରାଣ୍ଡିଂ ଅଛି। ତେଣୁ naturally it is not at all accepted.
ମାନେ ଯେଉଁ ଜାଗାରେ ଜିନିଷଟି ତିଆରି ହେଉଛି, ଯାହା ଯାହା ପ୍ରୋଟୋକଲ ମେଣ୍ଟେନ୍ ହେବା କଥା ସେ କୌଣସି ପ୍ରୋଟୋକଲ ମେଣ୍ଟେନ୍ ହେଇନି।
Not 1% maintain ହେଉନି।
ବର୍ତ୍ତମାନ ସିଏମସି ହେଲ୍ଥ କମିଟିର ନେକ୍ସଟ ପ୍ରୋସିଡ୍ ଷ୍ଟେପ୍ କ'ଣ ରହିବ?
ଷ୍ଟେପ୍ ରହିବ, ଆମେ ୱେଟ୍ କରିବୁ ଆମେ ରିପୋର୍ଟକୁ। ରିପୋର୍ଟ ଯେତେବେଳେ 15-20 ଦିନ ଭିତରେ ପଳେଇ ଆସିବ, then will start initiating action against as per FSSAI Act.
ପ୍ରାୟ କେତେ ଆମାଉଣ୍ଟ ହେବ ଦୁଇଟି ଘରେ ଆପଣ ଦେଖିଛନ୍ତି ପ୍ରାୟ?
ଆପଣ ଦେଖନ୍ତୁ, ହ୍ୟୁଜ୍ କ୍ୱିଣ୍ଟାଲ୍ସ ଅଫ୍ ପ୍ରଡକ୍ଟସ୍ ରହିଛି। ମୋତେ ଲାଗୁଛି it's around ବୋଧେ ମାନେ 50 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଏ ଅପମିଶ୍ରିତ ଘିଅ ସ୍ୱାସ୍ଥ୍ୟ ପ୍ରତି କେତେ ହାନିକାରକ ଏବଂ କ'ଣ ବିପଦ ହେଇପାରେ?
ଶୁଣନ୍ତୁ, ଏ ଯେହେତୁ ବିଭିନ୍ନ ଜିନିଷ ଦେଖନ୍ତୁ, ଏ ଯେଉଁ ଜିନିଷର ଷ୍ଟାଟସ୍ ଆମେ ଜାଣିନୁ ସେ କ'ଣ ରହିଛି ଲ୍ୟାବ୍ ରିପୋର୍ଟ ପରେ। ତେଣୁ ଆର ଯେତିକି ଯାହା ଯାହା ଆପଣ ଦେଖିଲେ, ରୁଚି ଗୋଲ୍ଡ ହଉ କି ସିଏ ହଉ, ଟୋଟାଲ ଆପଣଙ୍କ ଦେଖନ୍ତୁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଉପରେ ଆପଣ ଯେଉଁ ବିଭିନ୍ନ ଡିଜିଜ୍ ଅଛି, ଆଲଜିମର୍ସ ଡିଜିଜ୍ଠୁ ଆରମ୍ଭ କରି ପାର୍କିନସନିଜିମ୍, ଆପଣଙ୍କର ଲିଭର ଡିଜର୍ଡର୍ସ, ଆପଣ କିଡ଼ନୀ ଡିଜର୍ଡର୍ସ, GI intestinal problems, ଆପଣଙ୍କର IBS, all types of ଡିଜିଜ୍ର ପାଇଁ ଇଏ ଦାୟୀ ଏସବୁ ଜିନିଷ।
ଯାହା ଷ୍ଟେପ୍ ନେବା କଥା, ଯାହା ନିୟମ ରହିଛି।
As per the FSSAI Act, will take action.
ତେବେ ଯାହା ଶୁଣୁଥିଲେ, ଗୋଟିଏ ଖାଦ୍ୟ ସାମଗ୍ରୀ ଯେଉଁ ଜାଗାରେ ମ୍ୟାନୁଫ୍ୟାକ୍ଚରିଂ ହେଉଛି ସେ ଜାଗାରେ ଯେଉଁ ଯେଉଁ ପ୍ରୋଟୋକଲ ମେଣ୍ଟେନ୍ ହେବା ଦରକାର, ଅର୍ଥାତ୍ ଖାଦ୍ୟ ସାମଗ୍ରୀ ଏଇ ଜାଗାରେ ତିଆରି ହେଉଛି ଏବଂ ଏଇ ଜାଗାରେ ଯେଉଁ ଯେଉଁ ପ୍ରୋଟୋକଲ ମେଣ୍ଟେନ୍ ହେବା ଦରକାର ସେ ପ୍ରୋଟୋକଲ ମେଣ୍ଟେନ୍ ହେଇନି। ତେଣୁ ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ତଦନ୍ତ କରାଯିବ, ତଦନ୍ତ ପରେ ଯିଏ ଏଥିରେ ଦୋଷୀ ହେଇଥିବ ତା ଉପରେ ନିହାତି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।